ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ମୁଁ କେମିତି ବନାଏ ମୋ ଷ୍ଟାଇଲର ଚିଲ୍ଲି ଫିସ୍ ବନେଇବା। ତେବେ କ'ଣ କ'ଣ ସାମଗ୍ରୀ ନେଇଛି ଆଉ କେମିତି ବନେଇଛି, ଆସନ୍ତୁ ଦେଖିନେବା। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ 2ଟି କଞ୍ଚା ଲଙ୍କା, 4ରୁ 5 କୋଲା ରସୁଣ, ଅଧା ଚାମଚ ଗ୍ରେଟ୍ କରିଥିବା ଅଦା, ଅଳ୍ପ ଧନିଆ ପତ୍ର ଆଉ ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡ କରିନେବି। ଏବେ ଦେଖନ୍ତୁ, ପେଷ୍ଟଟି ଏମିତି ବନିଯାଇଛି। ଏଠି 4 ପିସ୍ ରୋହି ମାଛ ନେଇଛି, ତାକୁ ପରିଷ୍କାର କରି ଧୋଇ ନେଇଛି। ସେଥିରେ ଅଳ୍ପ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ବଟା ମସଲା, ଅଧା ଚାମଚ ସୋରିଷ ତେଲ, 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇନେବି ଆଉ ତାକୁ ଭଲ ଭାବରେ ଏମିତି ହାତରେ ମିଶାଇ ନେବି। ଦେଖନ୍ତୁ, ଏଠି ଆଉ ଅଳ୍ପ ହଳଦୀର ଆବଶ୍ୟକ ପଡ଼ୁଛି, ମୁଁ ସେଠି ଦେଇନେବି। ଭଲ ଭାବରେ ଏମିତି ମାଛ ଉପରେ ଲଗେଇ ନେବି। ଆଉ ଫାଳେ ଲେମ୍ବୁ ନେଇ ସେଥିରେ 4-5 ଡ୍ରପ୍ ପକାଇ ନେବି। ଦେଖନ୍ତୁ, ଏମିତି ଚିପୁଡ଼ି ନେବି, ବେଶୀ ପକାଇବିନି। ଏବେ ପ୍ୟାନ୍ଟି ଗରମ କରି ନେଇଛି ଗ୍ୟାସ୍ ଉପରେ। ସେଥିରେ 2ରୁ 3 ଚାମଚ ସୋରିଷ ତେଲ ପକାଇ ନେବି। ଏବେ ତେଲଟି ଗରମ ହେଲା ପରେ ମାଛକୁ ପକାଇ ନେବି। ମିଡ଼ିୟମରୁ ଲୋ ଫ୍ଲେମ୍ରେ ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଗୋଟେ ପଟ ହେଇଯାଇଛି, ଆର ପଟଟି ଲେଉଟେଇ ନେବି। ଏବେ ଭଜାଟି ହେଉଥିବା ଭିତରେ ମୁଁ ଗୋଟେ ଚପର ନେଇଛି। ସେଥିରେ କିଛି ଅଧିକ ରସୁଣ, ପ୍ରାୟ 15ରୁ 20 କୋଲା ପାଖାପାଖି, ତାକୁ ନେଇ ଚପ୍ କରିନେବି। ଦେଖନ୍ତୁ, ଏମିତି ହେଇଯାଇଛି। ଏବେ ମାଛଟି ଭାଜି ହେଇଯାଇଛି, ତାକୁ କାଢ଼ି ନେବି। ଏମିତି ବି ଏଇ ମାଛ ଭଜାକୁ ପଖାଳ ଭାତ ସହ ଖାଇବାକୁ ବହୁତ ଭଲ ଲାଗିବ। ଏବେ ପ୍ୟାନ୍ରେ 1 ଚାମଚ ପାଖାପାଖି ସୋରିଷ ତେଲ ଅଛି, ମୁଁ ସେଥିରେ ଆଉ 1 ବା 2 ଚାମଚ ପକାଇ ନେବି। ଟିକେ ହଳଦୀ ଗୁଣ୍ଡ ଆଉ ଚପ୍ କରିଥିବା ରସୁଣକୁ ପକାଇ ନେବି। ସେଥିରେ ଅଦାକୁ ବି ପକାଇ ନେଇଛି। ଟିକେ ଭାଜି ହେଇଗଲା ପରେ ସେଥିରେ ପିଆଜ, କ୍ୟାପ୍ସିକମ୍ ଆଉ 2ଟି କଞ୍ଚା ଲଙ୍କାକୁ ଫାଳ କରି ରଖିଛି, ତାକୁ ପକାଇ ନେବି। ଏଇଠି ମୁଁ ଗୋଟେ ପିଆଜ ଆଉ ଫାଳେ କ୍ୟାପ୍ସିକମ୍କୁ ପକାଇଛି, ସ୍କୋୟାର ସାଇଜ୍ କାଟି ନେଇଥିଲି। ଏବେ ଏଥିରେ ଗୋଟେ ଟମାଟୋକୁ ଗ୍ରାଇଣ୍ଡ କରି ନେଇ ସେଥିରୁ 3 ଚାମଚ ପାଖାପାଖି ପକାଇ ନେଇଛି। ଟମାଟୋ ସସ୍ ଦେଇନି, ତାକୁ ଗୋଳେଇ ନେବି। ସେଥିରେ ଅଧା ଚାମଚରୁ ଟିକେ ଅଧିକ ସୋୟା ସସ୍ ଦେଇଛି, 1 ଚାମଚ ସେଜୱାନ୍ ସସ୍ ଦେଇଛି। ତାକୁ ଭଲ ଭାବେ ପକାଇ ଗୋଳେଇ ନେବି। ପ୍ରାୟ 1 ମିନିଟ୍ ପାଖାପାଖି ଭାଜି ହେଇଗଲା ପରେ ସେଥିରେ 2 ଚାମଚ ପାଖାପାଖି ପାଣି ଦେଇ ଟିକେ ଫୁଟିବା ପର୍ଯ୍ୟନ୍ତ ତାକୁ ଛାଡ଼ି ନେବି। ଏବେ ଫୁଟିଗଲାଣି, ଦେଖନ୍ତୁ, ମାଛକୁ ପକାଇ ନେବି। ତାକୁ ଟିକେ ଏପଟ ସେପଟ କରିନେବି। ଦେଖନ୍ତୁ, ଏବେ ସେଥିରେ ଅଧା ଚାମଚରୁ କମ୍ ଗୋଲମରିଚ ଗୁଣ୍ଡ ଆଉ ଧନିଆ ପତ୍ର ଦେଇ ଗ୍ୟାସଟି ବନ୍ଦ କରିନେବି। ଏବେ ପ୍ରସ୍ତୁତ ହେଇଗଲା ମୋ ଷ୍ଟାଇଲର ଚିଲ୍ଲି ଫିସ୍। ଫ୍ରେଣ୍ଡସ୍, ନିଶ୍ଚୟ ବନେଇବେ, ବହୁତ ଜଲ୍ଦି ବନିଯିବ ଆଉ ବହୁତ ଟେଷ୍ଟି ବି ଲାଗିବ। ନିଶ୍ଚୟ ଭାବେ ବନେଇବେ ଆଉ ଆପଣଙ୍କ ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।